କେମିତି ସନ୍ନ୍ୟାସ ନିଅନ୍ତି କ୍ରିକେଟର? କ'ଣ ରହିଛି ନିୟମ? ତେବେ ସୂଚନା ଅନୁସାରେ, ଭାରତୀୟ ଦଳର ମେରୁଦଣ୍ଡ କୁହାଯାଉଥିବା କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ସମସ୍ତ ଫର୍ମାଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ରବିବାର ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ପୂଜାରାଙ୍କ ନିଷ୍ପତ୍ତି ତାଙ୍କ ପ୍ରଶଂସକମାନଙ୍କୁ ଚକିତ କରିଛି। 2023 ପରଠାରୁ କ୍ରିକେଟ ମଇଦାନକୁ ଓହ୍ଲାଇନଥିବା ପୂଜାରାଙ୍କର ଏଭଳି ନିଷ୍ପତ୍ତି ଏବେ କ୍ରିକେଟ ପ୍ରେମୀଙ୍କୁ ବି ଆଘାତ ଦେଇଛି। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ୍ରିକେଟରମାନେ ଅବସର ନେବାର ନିୟମ କ'ଣ? ଏଥିପାଇଁ ତାଙ୍କୁ କାହାଠୁ ଅନୁମତି ନେବାକୁ ପଡ଼େ ନା ମନଇଚ୍ଛା ସେମାନେ ଯେତେବେଳେ ଚାହିଁବେ ଅବସର ନେଇପାରିବେ? ଆନ୍ତର୍ଜାତୀୟ କ୍ରିକେଟ ପରିଷଦ କିମ୍ବା ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଭଳି ସଂଗଠନ ଅବସର ପ୍ରକ୍ରିୟା ପାଇଁ କୌଣସି ଆନୁଷ୍ଠାନିକ ନିୟମ ସ୍ଥିର କରିନାହାନ୍ତି। ଏହାର ଅର୍ଥ ହେଉଛି, ଜଣେ କ୍ରିକେଟର ଯେତେବେଳେ ଚାହିଁବେ ଅବସର ନେବାକୁ ନିଷ୍ପତ୍ତି ନେଇପାରିବେ। ତଥାପି ବୃତ୍ତିଗତ ଶିଷ୍ଟାଚାର ଏବଂ ପ୍ରୋଟୋକଲ ଅନୁଯାୟୀ କ୍ରିକେଟରମାନେ ସାଧାରଣତଃ ସେମାନଙ୍କ ବୋର୍ଡ, ଚୟନ କମିଟି ଏବଂ ପ୍ରଶିକ୍ଷକ କର୍ମଚାରୀଙ୍କୁ ସେମାନଙ୍କର ନିଷ୍ପତ୍ତି ବିଷୟରେ ଅବଗତ କରାଇଥାନ୍ତି। ଭାରତରେ ଯେତେବେଳେ ଜଣେ କ୍ରିକେଟର କ୍ରିକେଟରୁ ଅବସର ନେବାକୁ ନିଷ୍ପତ୍ତି ନିଅନ୍ତି, ସେ ସାଧାରଣତଃ ବିସିସିଆଇ ଅଧିକାରୀ ଯେପରିକି ସଭାପତି, ସଚିବ କିମ୍ବା ଚୟନ କମିଟିର ମୁଖ୍ୟଙ୍କୁ ଅବଗତ କରାଇଥାନ୍ତି। ଏହି ସୂଚନା ଏକ ଆନୁଷ୍ଠାନିକ ଚିଠି, ଇମେଲ କିମ୍ବା ବ୍ୟକ୍ତିଗତ ସାକ୍ଷାତ ମାଧ୍ୟମରେ ଦିଆଯାଇପାରିବ। ସମ୍ପ୍ରତି ଚେତେଶ୍ୱର ପୂଜାରା ତାଙ୍କର ଅବସର ଘୋଷଣା କରିବା ପୂର୍ବରୁ ବିସିସିଆଇ ସହିତ ଆଲୋଚନା କରିଥିଲେ। ଘରୋଇ କ୍ରିକେଟ କ୍ଷେତ୍ରରେ ଖେଳାଳିଙ୍କୁ ତାଙ୍କ ରାଜ୍ୟ କ୍ରିକେଟ ସଂଘ ଏବଂ ବିସିସିଆଇକୁ ଜଣାଇବାକୁ ପଡ଼ିବ। ବିଶେଷକରି ଯଦି ସେ ରଣଜୀ ଟ୍ରଫି ଭଳି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଏହା ଆବଶ୍ୟକ, ଯାହାଦ୍ୱାରା ଚୟନକର୍ତ୍ତାମାନେ ଭବିଷ୍ୟତ ଯୋଜନାରେ ସେହି ଖେଳାଳିଙ୍କୁ ସାମିଲ କରିପାରିବେ ନାହିଁ। ବିସିସିଆଇ 2004 ମସିହାରୁ ଏହାର ଅବସରପ୍ରାପ୍ତ ଖେଳାଳିଙ୍କ ପାଇଁ ଏକ ପେନସନ ଯୋଜନା ଚଲାଉଛି। ଏହି ଯୋଜନା ଅନୁଯାୟୀ ଖେଳାଳିମାନଙ୍କୁ ସେମାନଙ୍କ କ୍ରିକେଟ କ୍ୟାରିୟର ଏବଂ ଖେଳାଯାଇଥିବା ମ୍ୟାଚ୍ ସଂଖ୍ୟା ଉପରେ ଆଧାର କରି ମାସିକ ପେନସନ ଦିଆଯାଏ। 25 କିମ୍ବା ତା'ଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଥିବା ଖେଳାଳିମାନଙ୍କୁ ମାସିକ 70,000 ଟଙ୍କା ପେନସନ ମିଳିଥାଏ। ଯେଉଁମାନେ 25ରୁ କମ୍ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ସେମାନଙ୍କୁ 60,000 ଟଙ୍କା ମିଳିଥାଏ। 5ରୁ 9 ଟେଷ୍ଟ ଖେଳିଥିବା ଖେଳାଳିମାନଙ୍କୁ ମାସିକ 30,000 ଟଙ୍କା ପେନସନ ମିଳିଥାଏ।